ଭୁବନେଶ୍ୱର, ଭଦ୍ରକ ଓ ଝାରସୁଗୁଡ଼ା ପରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ସାବାଡ଼ କରିବାକୁ ପୁରୀ ପୋଲିସ ଏନ୍‌କାଉଣ୍ଟର ଫର୍ମୁଲା ଆପଣାଇଛି। ପୁରୀ ବାଇପାସ୍ ରାସ୍ତାରେ ଦୁର୍ଦ୍ଦାନ୍ତ ଅପରାଧୀ ବିଷ୍ଣୁପ୍ରସାଦ ଜେନା ଓରଫ ଚନ୍ଦନକୁ ଶନିବାର ରାତିରେ ଏନ୍‌କାଉଣ୍ଟର କରି ଘାଇଲା କରିଛି। ଚନ୍ଦନର ଡାହାଣ ଗୋଡ଼ରେ ଗୋଟିଏ ଗୁଳି ବାଜିଛି। ଚନ୍ଦନକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରୁ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଚନ୍ଦନର ଘର ଚନ୍ଦ୍ରଭାଗା ମେରାଇନ୍ ଥାନା ଅଧୀନ ହାଟୁଆଦଣ୍ଡ ଗ୍ରାମରେ। ତା ନାଁରେ 32ରୁ ଅଧିକ ସଙ୍ଗୀନ ମାମଲା ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଚିକିତ୍ସାଳୟରେ ସିଟି ଡିଏସ୍ପି ରଶ୍ମିରଞ୍ଜନ ମହାପାତ୍ର ପହଞ୍ଚି ଅନୁଧ୍ୟାନ ଜାରି ରଖିଛନ୍ତି। ଶନିବାର ରାତି ଅଧରେ ଚନ୍ଦନ ଓ ତାର କିଛି ସହଯୋଗୀ ପୁରୀ ବାଇପାସ୍ ରାସ୍ତାରେ କିଛି ଅଣଓଡ଼ିଆ ପର୍ଯ୍ୟଟକଙ୍କଠାରୁ ଲୁଟ୍ପାଟ ପାଇଁ ଯୋଜନା କରିଥିଲେ। ପ୍ରଥମେ ସେମାନେ ଶ୍ରୀ ସେତୁ କଡ଼ରେ ମେଳି କରିଥିଲେ। ସେଠାରୁ ସେମାନେ ବାସିଳିସାହି ଥାନା ଅଧୀନ ମଙ୍ଗଳାହାଟ ରାସ୍ତାରୁ ଓମ୍କାରେଶ୍ୱର ମନ୍ଦିର ଅଭିମୁଖେ ଯାଉଥିବା ନେଇ ଆଇଆଇସି ଅବିନାଶ ରାଉତଙ୍କୁ ସୂଚନା ମିଳିଥିଲା। ଶ୍ରୀ ରାଉତଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ଦୀପ୍ତିରଞ୍ଜନ ସାହୁ, ସିରୋଜ କୁମାର ନାୟକ ଓ ଅଜିତ କୁମାର ବିଶ୍ୱାଳ ସେମାନଙ୍କୁ ପିଛା କରିଥିଲେ। ଓମ୍କାରେଶ୍ୱର ମନ୍ଦିର ନିକଟରେ ପୋଲିସ ଟିମ୍ ସେମାନଙ୍କୁ ଠାବ କରିଥିଲା। ଲୁଟେରାମାନେ ପୋଲିସକୁ ଦେଖି ଖସିବାକୁ ଚେଷ୍ଟା କଲେ। ଚନ୍ଦନ ବାଇକ୍ ସହ ରାସ୍ତାରେ ପଡ଼ିଯାଇଥିଲା। ପ୍ରଥମେ ପୋଲିସ ଉପରକୁ ଚନ୍ଦନ ଫାଙ୍କାରେ ଫାୟାରିଂ କରିଥିଲା। ବାଧ୍ୟ ହୋଇ ପୋଲିସ ଚନ୍ଦନ ଗୋଡ଼କୁ ଲକ୍ଷ୍ୟ କରି ଗୁଳି କରିଥିଲା। ସୂଚନାଯୋଗ୍ୟ, ପୁରୀ ସମେତ ଖୋର୍ଦ୍ଧା, ଭୁବନେଶ୍ୱର ୟୁପିଡିର ବିଭିନ୍ନ ଥାନା ଅଞ୍ଚଳରେ ଅଧିକ ଅପରାଧିକ ମାମଲାରେ ଚନ୍ଦନର ସମ୍ପୃକ୍ତ ରହିଛି। ସେ ଜାତୀୟ ରାଜପଥର ଟ୍ରକ୍ ଡ୍ରାଇଭର ଓ ଯାତ୍ରୀମାନଙ୍କୁ ବନ୍ଧୁକ ଦେଖାଇ ଲୁଟ୍ପାଟ କରୁଥିଲା। 2 ବର୍ଷ ଧରି ଜେଲ୍ ଦଣ୍ଡ ଭୋଗିବା ପରେ ଏବେ 4 ମାସ ତଳେ ସର୍ତ୍ତମୂଳକ ଜାମିନରେ ଜେଲ୍ରୁ ମୁକୁଳିଥିଲା। ସେବେଠାରୁ ଚନ୍ଦନ ନିଜ ଗ୍ରାମରେ ରହୁଥିଲା। ଅଧିକ ତଦନ୍ତ ପରେ ଚନ୍ଦନର ଅପରାଧିକ ସାମ୍ରାଜ୍ୟ ବିଷୟରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ନିହାତି ରୂପେ ଦେଖନ୍ତୁ, ଆଜି ଏକ ଖବର ମିଳିଥିଲା ଯେ ବାସୁଆସି ଥାନା ଏରିଆରେ ଜଣେ ଅପରାଧୀ ଯିଏ ଚନ୍ଦନ କହି ପିଲା ଥିଲା, ତାର ଯାହାର ବହୁତ ଗୁଡ଼ିଏ କେସେସ୍ ପତ୍ର ଅଛି ଆଉ ସେ ୱିଥ୍ ଫାୟାର ଆର୍ମ ସହିତ ଏରିଆରେ ବୁଲି ରହିଛି କୌଣସି କ୍ରାଇମ୍ କରିବା ପାଇଁକା। ଖବର ପାଇ ବାସୁଆସି ଆଇସି ଆଉ ତାଙ୍କ ଟିମ୍ ତାକୁ ଧରିବାକୁ ଚେଷ୍ଟା କରିଥିଲେ। ସେ ଇମିଡ଼ିଏଟଲି ପୋଲିସ ଉପରକୁ ଏକ ଫାୟାରିଂ କରିଥିଲା। ପୋଲିସ ନିଜର ଜୀବନ ବଞ୍ଚାଇବା ପାଇଁକା ଏବଂ ଅନ୍ୟ ସାଥୀମାନଙ୍କ ଜୀବନ ବଞ୍ଚାଇବା ପାଇଁକା ତା ଉପରକୁ ତାର ଆଣ୍ଠୁ ତଳକୁ ଏକ କଣ୍ଟ୍ରୋଲ ଫାୟାର କରିଥିଲା, ଯାହାଫଳରେ ତାର ଡାହାଣ ପଟ ଆଣ୍ଠୁରେ ହିଟ୍ ହେଇଛି ଏବଂ ତାକୁ ଇମିଡ଼ିଏଟଲି ଆମେ ସିଫ୍ଟ କରିଥିଲୁ ଡିଏଚ୍ଏସ୍ ପୁରୀ। ଆଉ ଏଠି ଟ୍ରିଟମେଣ୍ଟ ହେଲା ପରେ ତାକୁ
ସାର୍, ତା ପାଖରେ କ'ଣ କ'ଣ ସବୁ ଜବତ କରାଯାଇଛି?
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।